କାଲିଠୁ କମିବ ସବୁ ସାମଗ୍ରୀର ରେଟ୍। ନୂଆ ଜିଏସ୍ଟି ସ୍ଲାବ୍ ନେଇ ଦେଶବାସୀଙ୍କୁ ସମ୍ବୋଧନ କଲେ ମୋଦି। କହିଲେ, କାଲିଠୁ ସବୁ ଘରେ ଖୁସି ହିଁ ଖୁସି। ଗାଁକୁ ଭଲ ରାସ୍ତାଟିଏ ନାହିଁ, ପଚପଚ କାଦୁଅରେ ପଶିଯାଉଛନ୍ତି ଲୋକେ। କୋଇଡା ବ୍ଲକରେ ଲୋକଙ୍କ ଦୁଃଖ। ରାସ୍ତା ପାଇଁ କାଟିଦେଲେ ଶହ ଶହ ଗଛ, ରାସ୍ତା ନାଁରେ ବଳି ପଡ଼ିଲା 933 ଗଛ। ନବରଙ୍ଗପୁର ଜିଲ୍ଲା ଡାବୁ ଗାଁରେ ଜନସନ୍ତୋଷ। ପ୍ରାଚୀ ତଟରେ ବଢୁଛି ମନ୍ଦିର ଚୋରି। ମଠ ମନ୍ଦିର ଉପରେ ଲୁଟେରାଙ୍କ ଆଖି। 2 ମାସରେ ହେଲାଣି 8 ମନ୍ଦିର ଲୁଟ୍। ପୂରଣ ହେଲା ଦୀର୍ଘଦିନର ଦାବି। ଗୋପାଳପୁର ବନ୍ଦର ପକ୍ଷରୁ ଆରମ୍ଭ ହୋଇଛି ମୁହାଣ ଖନନ କାମ। ଗଞ୍ଜାମ ଆର୍ଯ୍ୟପଲ୍ଲୀ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଖୁସିର ମାହୋଲ। ଧରାପଡ଼ିଲା ଜାଲ ବୀମା କେଳେଙ୍କାରୀ। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 33ଟି ଗାଡ଼ି ଦୁର୍ଘଟଣାରେ ଜାଲ ବୀମା ସନ୍ଦେହ। ବନ୍ଧୁମିଳନ କାର୍ଯ୍ୟକ୍ରମରେ ବବିଙ୍କ ଚର୍ଚ୍ଚିତ ବୟାନ। କହିଲେ, ଯାଜପୁର ମୋ ଦେବକୀ ମା ହେଲେ କୋରେଇ ମା ଯଶୋଦା। ରାଜ୍ୟ ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା। ବୌଦ୍ଧରେ ବାଣ ବିସ୍ଫୋରଣ ନେଲାଣି ଦୁଇ ମୁଣ୍ଡ। 8 ଗୁରୁତରଙ୍କ ଚାଲିଛି ଚିକିତ୍ସା। ପୁଲିସ ଓ ଅଗ୍ନିଶମ ବାହିନୀର ଛାନଭିନ୍। ଆସନ୍ତା 24 ଘଣ୍ଟାରେ ପୁଣି ଲଘୁଚାପ। ଓଡ଼ିଶା ଦେଇ ଆନ୍ଧ୍ର ମୁହାଁ ହେବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଗୋଡ଼ରେ ବେଡ଼ି ପକାଇ ବାନ୍ଧିଦେଲେ, ନିସ୍ତୁକ ମାଡ଼ ମାରିଲେ। ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ଯୁବକଙ୍କୁ ନିର୍ଯାତନା। ଉଦ୍ଧାର ପାଇଁ ଆସିଥିବା ପୁଲିସକୁ ବି ଅଟକାଇ ଦେଲେ ଗାଁ ଲୋକେ। ବାଲେଶ୍ୱର ମଲିଚୁଆ ଗାଁର ଘଟଣା।